ଏ ମାଟିର ହୃଦ ଗୌରବ ସାର୍।
ଆପଣ ଗୋଟେ କବିତା କୁହନ୍ତୁ ନା ସାର୍।
ଏଇଟା କହିଲି ପରା ସାର୍।
ନାଇଁ, ଏତିକି ନାଇଁ, ପଦେ କଥା। ଆପଣ ଗୋଟେ ଗୀତଟେ ହଉ ଆପଣଙ୍କର।
କବିତା ମୁଁ ଜାଣିନି ସାର୍।
ଆପଣ ଏଠି ତ କଳାର ଗନ୍ତାଘର ସମସ୍ତେ।
ବଡ଼ ବଡ଼
ଆପଣଙ୍କ ତରଫରୁ ଗୋଟେ କବିତା ହେଇଯାଉ, ଗୀତ ହେଇଯାଉ।
ଆଜ୍ଞା।
କହନ୍ତୁ।
ମୁଁ ସମ୍ବଲପୁରୀ ଆର୍ଟିଷ୍ଟ ସାର୍।
ହଁ, ସମ୍ବଲପୁରୀ ଗାଉନ ଗୋଟେ। ହଁ, ଥାଉ ଥାଉ, ଠିକ ଅଛି, ହଁ।
ଆରେ ଝୁମୁରା ଝୁମୁରା ମତେ ଦେଲାନ ହୋ, ଆରେ ଝୁମୁରା ଝୁମୁରା ମତେ ଦେଲାନ, ଏଗୋରି ମାରିଛୁ କେଜେ ମନ୍ତର, ଆରେ ବାଇଗଣ ଢେଣ୍ଟି ମୂଲା ପତର, ବାଇଗଣ ଢେଣ୍ଟି ମୂଲା ପତର। କହୁଥିଲେ ସେ ତ କହୁଥିବା ତ, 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 ସୁଲ ହରେ ସୁଲ ହରେ ସୁଲ କି ସତର, ବାଇଗଣ ଢେଣ୍ଟି ମୂଲା ପତର, ବାଇଗଣ ଢେଣ୍ଟି ମୂଲା ପତର। ଇ ଜମାନା ସିନା କେ ଦିବାନା ରେ, ହେଲି ନା ମୁଇ ଦିବାନା, ହେଲି ନା ମୁଇ ଦିବାନା ସାଗରେ, ହେଲି ନା ମୁଇ ଦିବାନା। କହୁଥିଲେ ସେ ତ କହୁଥିବା ତ, କହୁଥିଲେ ସେ ତ କହୁଥିବା ତ, କହୁଥିଲେ ସେ ତ କହୁଥିବା ତ, ଆରେ ସୁଲ ଆରେ ସୁଲ ଆରେ ସୁଲ କି ସତର, ବାଇଗଣ ଢେଣ୍ଟି ମୂଲା ପତର, ବାଇଗଣ ଢେଣ୍ଟି ମୂଲା ପତର। Thank you so much, sir.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମର ଯେଉଁମାନେ ଏଠି ଲାଇନ୍ ଦେଖୁଛନ୍ତି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଏଠି ଯେଉଁମାନେ କମେଣ୍ଟ ଦେଇଛନ୍ତି, ମୁଁ ପଢ଼ି ଦେଉଛି। ରାମେଶ୍ୱରୀ ଦାସ ଲେଖିଛନ୍ତି ନାଇସ୍ ସଙ୍ଗ। ନନ୍ଦିତା ମହାପାତ୍ର ଲେଖିଛନ୍ତି ଭେରି ନାଇସ୍। ଦୀପିକା ପାଣିଗ୍ରାହୀ ଲେଖିଛନ୍ତି ଭେରି ନାଇସ୍। ଦିବ୍ୟଲୋଚନ ହୋତା ଲେଖିଛନ୍ତି ଭେରି ନାଇସ୍। ସନ୍ତେଶ ପଣ୍ଡା ଲେଖିଛନ୍ତି ଅତି ସୁନ୍ଦର। ପ୍ରବୀଣ କୁମାର କର ଲେଖିଛନ୍ତି ଆମର ଆଡ଼େ ଘାଏ ଆସୁନ୍। ପ୍ରବୀଣ କୁମାର କର, ଆପଣଙ୍କର କେନ୍ ଆଡ଼େ କହୁନ୍, ଆମେ ଯିମା। ହଁ, ତାପରେ ବୁଲୁ ଦଣ୍ଡିଆ ଲେଖିଛନ୍ତି ନାଇସ୍। ପୀତବାସ ମେହେର ଲେଖିଛନ୍ତି ଭେରି ନାଇସ୍। ପ୍ରଦୀପ।